ତେବେ ମାର୍କେଟରେ ବିଟେକ ଗୁପଚୁପବାଲି ବୁଲେଟରେ ଷ୍ଟଲ୍ ନେଇ ଆସୁଛନ୍ତି 21 ବର୍ଷୀୟ ଯୁବତୀ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯେତେବେଳେ 22 ବର୍ଷୀୟ ପ୍ରଫୁଲ୍ଲ ବିଲୋର ଏମ୍ବିଏ ଚାଏବାଲା ନାମରେ ନିଜର ଦୋକାନ ଖୋଲିଥିଲେ, କେହି ବି ଭାବିନଥିଲେ ଯେ ତାଙ୍କର ଚା ବ୍ୟବସାୟ ଏତେ ଆଗକୁ ବଢ଼ିଯିବ ଯେ ସେ କୋଟିପତି ହୋଇଯିବେ। ଏବେ ଏହି କ୍ରମରେ ବିଟେକ ଗୁପଚୁପବାଲି ନାମକ ଷ୍ଟଲ୍ ଲଗାଇ ଜଣେ ଯୁବତୀ ଚର୍ଚ୍ଚାକୁ ଆସିଛନ୍ତି। ସେ ବୁଲେଟ୍ ଚଲାଇ ନିଜର ଷ୍ଟଲ୍ ନେଇ ଆସୁଛନ୍ତି। ତାଙ୍କର ସ୍ୱାଗକୁ ଲୋକେ ପସନ୍ଦ କରୁଛନ୍ତି। ତେବେ ଯୁବତୀ ଜଣକ ହେଲେ 21 ବର୍ଷୀୟ ତାପସୀ ଉପାଧ୍ୟାୟ। ବିଟେକ୍ ଶେଷ ହେବା ପରେ ସେ ନିଜର ଗୁପଚୁପ ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ନିଜର ଏହି ଅଭିନବ ଶୈଳୀକୁ ନେଇ ସେ କୁହନ୍ତି ଯେ ମୋର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁସ୍ଥ ଖାଦ୍ୟ ଖୁଆଇବା। ଆଗାମୀ ଦିନରେ ତାଙ୍କର ଷ୍ଟଲରେ ଗୁପଚୁପ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ରହିବ। ସୋସିଆଲ ମିଡିଆରେ ତାପସୀଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ତାପସୀ ତାଙ୍କର ଷ୍ଟଲକୁ ଏକ ବୁଲେଟରେ ନେଉଥିବା ଦେଖାଯାଉଛି। ତେବେ ପାନିପୁରୀ ବା ଗୁପଚୁପ କାହାକୁ ଟିକେ ରାଗ ତ କାହାକୁ ଟିକେ ଖଟା, ଆଉ କାହାକୁ ପୋଦିନା ବାଲା ଖଟା ପାଣି ବହୁତ ପସନ୍ଦ ଆସିଥାଏ। ବିଶେଷ କରି ଝିଅ ବା ମହିଳାମାନଙ୍କୁ ଗୁପଚୁପ ଅନେକ ପସନ୍ଦ ଆସିଥାଏ। ତେବେ ଚଟପଟା ସ୍ୱାଦ ସାଙ୍ଗକୁ ବାସ୍ନା ଭରା ଖଟା ପାଣି ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ତେବେ ଗୁପଚୁପ ବିକ୍ରି କରୁଥିବା ବ୍ୟବସାୟୀ ଜଣେ ପୁରୁଷ ମଧ୍ୟ ହୋଇଥିବେ। ହେଲେ ବର୍ତ୍ତମାନ ଜଣେ ଯୁବତୀ ମସଲାଦାର ଗୁପଚୁପ ବିକ୍ରି କରି ନିଜର ପରିଚୟ ସୃଷ୍ଟି କରିବା ସହ ଗ୍ରାହକଙ୍କୁ ନିଜର ପାନିପୁରୀ ସ୍ୱାଦରେ ବାନ୍ଧି ରଖିଛନ୍ତି। ତେବେ ଭିଡ଼ିଓ ମାଧ୍ୟମରେ ତାପସୀ ତାଙ୍କର ସଂଘର୍ଷର କଥା ବଖାଣିଛନ୍ତି। ପାନିପୁରୀ ବା ଗୁପଚୁପ ବ୍ୟବସାୟ ଆରମ୍ଭ କରିବା ପରେ ତାଙ୍କର ପ୍ରତି ଲୋକମାନଙ୍କ ମନୋଭାବକୁ ଗୋଟି ଗୋଟି କରି କହିଛନ୍ତି ତାପସୀ। ଏହି ଭିଡ଼ିଓକୁ ଅନେକ ଦର୍ଶକ ପସନ୍ଦ କରୁଥିବା ବେଳେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି।